ଆଗରୁ ଥିଲା 5T ଓ ମୋ ସରକାର, ଏବେ ହେଲା ଆମ ଶାସନ। ନୂଆ କିଛି କରିବାକୁ ଦମ୍ ନାହିଁ, ଖାଲି ନାଁ ବଦଳାଇ ନାଁ ନେବାକୁ ହମ ହମ। ଇଏ ହେଉଛି ବିଜେପି ସରକାରର ଅସଲ ଚରିତ୍ର। ପୂର୍ବରୁ ବିଜେଡି ସରକାରର ଯେଉଁ ଯୋଜନାକୁ ସମାଲୋଚନା କରୁଥିଲେ, ଏବେ ସେଇ ଯୋଜନାକୁ କପି ପେଷ୍ଟ କରି ଚଲାଇଛନ୍ତି ବିଜେପି ସରକାର। ପୂର୍ବ ବିଜେଡି ସରକାରଙ୍କ ଦ୍ୱାରା 2019 ମସିହାରୁ କାର୍ଯ୍ୟକାରୀ ହୋଇ ଆସୁଥିଲା 5T ଓ ମୋ ସରକାର। ନୀତି ଆୟୋଗ ଓ ପ୍ରଧାନମନ୍ତ୍ରୀଙ୍କ ଅଫିସ ବ୍ୟବସ୍ଥାକୁ ପ୍ରଶଂସା କରିଥିବା ବେଳେ କେନ୍ଦ୍ର ସରକାରଙ୍କ ସୁଶାସନ ଇଣ୍ଡେକ୍ସରେ ଏହାର ଝଲକ ଦେଖିବାକୁ ମିଳିଥିଲା। ହେଲେ କେ କାଢ଼ିଥିଲା ବିଜେପି। ଏବେ ସରକାରକୁ ଆସିବାର 14 ମାସ ପରେ ସମାନ ବ୍ୟବସ୍ଥାର ନାଁ ବଦଳାଇ ଲାଗୁ କରିଛି ବିଜେପି। 25 ଯୋଜନାର ହେଲାଣି ନାଁ ପରିବର୍ତ୍ତନ। ଏପର୍ଯ୍ୟନ୍ତ ଆମ ଶାସନକୁ ମିଶାଇ ମୋଟ 25ଟି ଯୋଜନାର ନାମ ପରିବର୍ତ୍ତନ କରି ଲାଗୁ କରିସାରିଲେଣି ବିଜେପି ସରକାର। ସରକାରୀ ଭବନଗୁଡ଼ିକର ରଙ୍ଗ ପରିବର୍ତ୍ତନ କରିବାକୁ ପ୍ରାଥମିକତା ଦେଉଥିବା ବିଜେପି ସରକାରଙ୍କର କୌଣସି ଫିଡବ୍ୟାକ୍ ବ୍ୟବସ୍ଥା ନାହିଁ। ଫଳରେ ସରକାର ନାଁ ନେଉଛନ୍ତି ସତ, ହେଲେ ଲୋକେ ସୁଫଳ ପାଉନାହାନ୍ତି। କେବଳ ଭୋଟ ରାଜନୀତିକୁ ଆଖିରେ ରଖି ରଙ୍ଗ ଓ ନାଁ ବଦଳାଉଥିବା ସରକାରକୁ ଲୋକେ ଠିକ୍ ବୁଝି ସାରିଲେଣି ଆଉ ଉଚିତ ଜବାବ ଦେବାକୁ ମନସ୍ଥିର କରିସାରିଲେଣି। କାରଣ ନାମ ବଡ଼ ନୁହେଁ, କାମ ବଡ଼। କାଉ ବସାରେ କୋଇଲି କେବେ କହିବନି କା। ଯେତେ ନାଁ ବଦଳେଇଲେ ବି ଓଡ଼ିଶା ଗାଇବ ଆଉ ଗାଉଛି ନବୀନ ବାବୁଙ୍କ ନାଁ।